ନ ମାନିବ, ରାଜରାସ୍ତାରେ ଲଢ଼େଇ ହେବ। ଆମ ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ଯଦି ନ ମାନିବ, ରାଜରାସ୍ତାରେ ଲଢ଼େଇ ହେବ। ସମାନ ଅଧିକାର ଆମ ଦାବି, ସମାନ ଅଧିକାର ଆମ ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ଯଦି ନ ମାନିବ, ରାଜରାସ୍ତାରେ ଲଢ଼େଇ ହେବ।
ଏ ପାତର ଅନ୍ତର କ'ଣ ପାଇଁ ସରକାରଙ୍କ ନଜରରେ, ଏହା ଆମର ପ୍ରଶ୍ନବାଚୀ। ଦୀର୍ଘ 6 ଦିନ ହେଲା ଆମେ ଏଠାରେ ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ଆମର 12 ଦଫା ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ସ୍ଥାନରୁ ଆମେ ଯିବୁ ନାହିଁ। ଏମିତି ଆମର ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ଯେତେବେଳେ ଆମେ ପଞ୍ଚାୟତରେ ନିର୍ବାଚିତ ହୋଇଥିଲୁ, ଲୋକମାନେ ଆମକୁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, କାହାର ଭତ୍ତା କରିଦେବୁ, କାହାକୁ ଘର ଖଣ୍ଡେ ଦେବୁ। କିନ୍ତୁ ଆଜି ସେ ସମସ୍ତ ସମାପ୍ତ ହୋଇଛି, ଆମ ପ୍ରତିଶ୍ରୁତି ସବୁ ଅନ୍ତ ଘଟିଛି। ଆମେ ସରକାରକୁ ଚାହୁଁଛୁ, ଯେଭଳି ପଞ୍ଚାୟତରେ ସରପଞ୍ଚମାନେ ଗୋଟିଏ ଗୃହ ପାଇଛନ୍ତି, ଅଫିସ ପାଇଛନ୍ତି, ଆମେ ଚାହୁଁଛୁ ସେଇ ସମ୍ମାନ ଟିକକ। ଆପଣଙ୍କୁ ଗୋଟିଏ ଛୋଟିଆ ଉଦାହରଣ ଦେବି। ଯଦି ଗୋଟିଏ ଲୋକ ଆମ ପାଖକୁ ଯାଉଛେ, ବ୍ୟାଙ୍କରେ ଲୋନ୍ କରିବ କି ଘର ବାଡ଼ି କରିବା ପାଇଁ ଦସ୍ତଖତ ଚାହୁଁଛି, ଆମେ ତାକୁ ଦେଇପାରୁନୁ। ଯଦି ଗୋଟିଏ ବିପକ୍ଷ ଦଳର ସରପଞ୍ଚ ଥାଏ ବା ସମିତି ମେମ୍ବର ଥାଏ, ଯଦି ସମିତି ସଭ୍ୟକୁ ସେଇ ଅଧିକାର ଦିଆଯାଇଥାଏ, ତା ସେ ମଧ୍ୟ ଲୋକ ଦସ୍ତଖତ କରିପାରିବ, ସେ ଉପକୃତ ହୋଇପାରିବ। ଏତେ ଦୌଡ଼ିବାକୁ ପଡ଼ିବ ନାହିଁ କି କୌଣସି ସରପଞ୍ଚ ତାଙ୍କୁ ହଇରାଣ କରିବ ନାହିଁ। ଆମେ ସରକାରଙ୍କ ଆଗରେ ନିବେଦନ ରଖୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ରାଜ୍ୟ ମହାସଂଘ ତରଫରୁ, ସମିତି ସଭ୍ୟ ଭାଇ ଭଉଣୀମାନଙ୍କ ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ, ସରକାରଙ୍କୁ ଗୁହାରି କରୁଛୁ। ଆମର ଯେଉଁ ସମ୍ମାନ ଅଛି, ଆମେ ହାତୀ ମାଗୁନୁ କି ଘୋଡ଼ା ମାଗୁନୁ। ଆମେ ଚାହୁଁଛୁ ଅଫିସ ଗୃହରେ ଆମର ଗୋଟିଏ ରୁମ୍ ଦରକାର, ଚେୟାର ଦରକାର, ଅଫିସ ଗୃହ ଦରକାର ଏବଂ ଏଇ ଯେଉଁ ଦସ୍ତଖତ ରହିଛି, ସମାନ ଦସ୍ତଖତ ରହିଛି, ସେ ଦସ୍ତଖତକୁ ଆମକୁ ମଧ୍ୟ ଅଧିକାର ଦିଅନ୍ତୁ। ଆମେ ଏତିକି ସରକାରଙ୍କ ପାଖରେ ନିବେଦନ।